ନା କ'ଣ ଆପଣଙ୍କର?
ବୈକୁଣ୍ଠ ଦାସ। ଘର ହେଉଛି ଢେଙ୍କାନାଳ ଜୋରନ୍ଦା ମହିମାଗାଦି, ଥାନା ଗହନ୍ଦିଆ।
କୁହନ୍ତୁ ଆପଣଙ୍କର ସେ ଘଟଣା।
ଆଜ୍ଞା, ମୁଁ ଥରେ ରାତି 1:30ରେ ମୁଁ ସିରିୟସ୍ ପୁରା ହେଇଗଲି। ଭଗବାନ ଡାକିଲି, କହିଲେ ଆଜ୍ଞା ମୋ ଦେହ ଭଲ ହେଇଯାଉ। ତଥାପି ମେଡ଼ିକାଲରେ ଗାଡ଼ିରେ ଯାଉଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଡାକି ମୁଁ ତଥାପି ମେଡ଼ିକାଲ ଯାଇଛି ଆଜ୍ଞା। ତାପରେ ଏଠି ମୁଁ ମେଡ଼ିକାଲରେ ଇଞ୍ଜେକ୍ସନ୍ ସାଙ୍ଗେ ଲାଗିଲା, ତଥାପି ମୋର ବିଶ୍ୱାସ ନଥିଲା ବଞ୍ଚିବା ପାଇଁ। ସେଠୁ ଭଗବାନ ଡାକିଲି, ଫେଣ ଡାକିଲି, ଯେତେବେଳେ ଇଞ୍ଜେକ୍ସନ୍ ଲାଗିଲା ତଥାପି ଭଗବାନ ଡାକିଲି, ପ୍ରଭୁ ମୋ ଜୀବନଟା ବଞ୍ଚେଇ ଦିଅନ୍ତୁ, ମୋ ସଂସାର ଭାସିଯିବ। ଏତିକି ହେଠୁ କହିବା ଭିତରେ ହେଠୁ ଭଗବାନଙ୍କ ଦ୍ୱାରା 15 ଦିନ ପରେ ମୁଁ ଭଲ ହେଲି। ଭଲ ହେବା ପରେ ତାପରେ ସବୁ ବର୍ଷ ମୁଁ ଆସେ ଆଜ୍ଞା, ହେଉଛି କାର୍ତ୍ତିକ ମାସରେ ଆସେ ଆଉ ବୈଶାଖ ମାସରେ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ।
ଏ ଯେଉଁ ବଞ୍ଚିଲେ, କ'ଣ ଏମିତି ହେଇଥିଲା ଯେ ଆପଣ ଭାବିଲେ ଯେ ମୋର ମୃତ୍ୟୁ ନିଶ୍ଚିତ?
ହଠାତ୍ କିନା ମୋର ଆଜ୍ଞା ପରିସ୍ରା ହେଲାନି କି ଝାଡ଼ା ହେଲାନି, ପୁରା ପେଟ ପୁରା ବମ୍ଫେଇ ଫୁଲି ଟୋଟାଲ୍ ରହିଲା। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଭଲରେ ବଞ୍ଚିକି ଆସିଛି ଆଜ୍ଞା। ଡାକ୍ତର କହିଲେ ସେ ହେଉଛି ମାନେ ସ୍ପାଇନାଲ୍ ଯେଉଁ ଇଏ ଷ୍ଟୋନ୍ ହେଇଥିଲା ବୋଲି ଆଜ୍ଞା।
ଯାହା ଗୋଟେ ବଡ଼ ବିପଦ ଜଣା ପଡ଼ୁନଥିଲା, ହଠାତ୍ ଏମିତି ହେଲା ନାଇଁ? ସେ ପ୍ରଭୁଙ୍କ କୃପା। ଆଉ ବୈଶାଖ ମାସ, କାର୍ତ୍ତିକ ମାସ, ଦି ମାସକୁ କାହିଁ ଆପଣ ବାଛିଦେଲେ?
ଏଇଟା ଆଜ୍ଞା ଆମେ ସବୁ ବର୍ଷ ଆଜ୍ଞା ଆସୁଛୁ ଆଉ କାର୍ତ୍ତିକ ମାସ ଫାଷ୍ଟ ପ୍ରଥମ ଦିନ ଲକ୍ଷ୍ମୀ ପୂଜା ଫାଷ୍ଟ ହେଲା ଆମେ ଆସୁ ଆଉ।
କାର୍ତ୍ତିକ ମହାକାର୍ତ୍ତିକ ବୋଲି କୁହନ୍ତି ଧର୍ମର ମାସ, ବୈଶାଖ?
ସେଇଟା ଆଜ୍ଞା ଆମେ ଅଛି ବୈଶାଖ ମାସରେ ବି ଆସୁଛେ, କିନ୍ତୁ ବୈଶାଖ ମାସରେ ଆସିପାରୁନି, ଏଇଭଳି ଫାଷ୍ଟ ପୁଣି ଆସିଛୁ ଆଉ।
4 ମାସ ଆମର ହେଉଛି ଧର୍ମର ମାସ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।